ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦାମ୍ପତ୍ୟ, ପ୍ରତିଟି ପୌରାଣିକ ଚରିତ୍ରରେ ଆମେ ଦାମ୍ପତ୍ୟ ଦେଖେ। ରାଧାକୃଷ୍ଣଙ୍କୁ ପରସ୍ପର ପାଖରେ ଦେଖେ, ଅବଶ୍ୟ ସେମାନେ ଦାମ୍ପତ୍ୟ ଜୀବନର ସୁଖ ପାଇନାହାନ୍ତି। ଲକ୍ଷ୍ମୀ ନାରାୟଣ, ସବୁବେଳେ ଆମେ ଦେଖିଛେ ଯେ ଲକ୍ଷ୍ମୀଙ୍କୁ ନାରାୟଣଙ୍କର ପାଦ ମଞ୍ଚାଳନ କରିବା, କିନ୍ତୁ ଏ ସୁନ୍ଦର ଦାମ୍ପତ୍ୟ ଜୀବନଚର୍ଯ୍ୟା ଭିତରେ ଆପଣ ଦେଖିବେ ଦେବଦେବ ମହାଦେବ ଶିବଙ୍କୁ, ଯିଏ ଜଣେ ସାହସ ରଖନ୍ତି ଯେ ପତ୍ନୀଙ୍କୁ ନିଜ ଅଙ୍ଗରେ ବିରାଜମାନ କରି ତପସ୍ୟା କରିବାର। ଲକ୍ଷ୍ମୀ ନୃସିଂହ, ନୃସିଂହ ଭଗବାନ ମଧ୍ୟ ଲକ୍ଷ୍ମୀଙ୍କୁ କୋଳରେ ବସେଇବାର ଚିତ୍ରମାନେ ପ୍ରତୀୟମାନ ହୁଅନ୍ତି। ସ୍ୱୟଂ ଦେବଦେବ ମହାଦେବ ଘୋଷଣା କଲେ ଅର୍ଦ୍ଧନାରୀଶ୍ୱର, ଅଧିକ ଅଙ୍ଗ ନାରୀ, ଅଧିକ ଅଙ୍ଗ ହେଉଛନ୍ତି ଈଶ୍ୱରୀ। ଇଏ ସବୁ ତମାମ ତତ୍ତ୍ୱ ଗୋଟିଏ କଥା କହେ, ଆମ ଦାମ୍ପତ୍ୟ ଜୀବନର କଥା ମଧ୍ୟ ସେୟା କହେ ଯେ ଗୋଟିଏ ଶଗଡ଼ର ଦୁଇଟି ଚକ, ଗୋଟିଏ ପତ୍ନୀ ହେଲେ ଆଉ ଗୋଟିଏ ପତି, ଗୋଟିଏ ଚକ ବିନା ଆଉ ଗୋଟିଏ ଚକ ଅସମ୍ଭବ। ଆମେ କହେ ଯେ ଦୁଇଟି ଚପଲ, ଗୋଟିଏ ଚପଲ ହଜିଗଲେ ଆଉ ଗୋଟିଏ ଚପଲ ମୂଲ୍ୟହୀନ ବୋଲି କୁହାଯାଏ। ଏବଂ ଏ ଦାମ୍ପତ୍ୟର ଅର୍ଥ କେବଳ ଭାରତରେ ଦେଖାଯାଏ, ଅନ୍ୟ କଣ୍ଟ୍ରି ବା ଦେଶରେ ଆମେ କଣ୍ଟ୍ରାକ୍ଟ ମ୍ୟାରେଜର କଥା ଶୁଣିଛେ। କହିବାର କଥା ହେଲା, କେଉଁଠି ନା କେଉଁଠି ଭାରତୀୟ ଚେତନାର ଇଏ ଦାମ୍ପତ୍ୟ ଜୀବନର ଚିତ୍ରଟି ହଜି ହଜି ଯାଉଛି। ପତ୍ନୀର ମନମୁଖୀ ଶାସନ ଭିତରେ ସ୍ୱାମୀଟିଏ ନିଜର ସତ୍ତାକୁ ହରାଇ ଦେଉଛି। କେଉଁଠି ନା କେଉଁଠି ସ୍ୱାମୀର ସ୍ୱେଚ୍ଛାଚାରିତା ଭିତରେ ପତ୍ନୀ ନିଜର ସତ୍ତାକୁ ହରାଇ ଦେଉଛି। ପତ୍ନୀ ଆଉ ପତିର ଦାମ୍ପତ୍ୟ ଜୀବନର ମିଠାର ଗୋଟିଏ ଶବ୍ଦ ହିଁ ସଫିସିଏଣ୍ଟ, ତାହା ହେଉଛି ସମର୍ପଣ। ଯଦି ଜଣେ ଆଉ ଜଣଙ୍କ ପାଖରେ ନିଜକୁ ସମର୍ପିତ କରିପାରିଲା ନିଜ ହିସାବରେ, ତେବେ ସେ ଦାମ୍ପତ୍ୟ ହିଁ ସୁଖମୟ। ତାହା ହିଁ ବୈଦିକ ଚେତନାର ଏକ ମହାସ୍ୱର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7 ମେ 2023 ରବିବାର, 24 ଦିନ, ମେଷ, କୃଷ୍ଣପକ୍ଷ ଦ୍ୱିତୀୟ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 14, ସୂର୍ଯ୍ୟାସ୍ତ 5ଟା 6ଟା 12 ମିନିଟ୍। କୃଷ୍ଣପକ୍ଷର ଦ୍ୱିତୀୟା, ମେଷ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତ ତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 4ଟା 34ରୁ 5ଟା 6ଟା 12, ଗୁଳିକା କାଳ 2ଟା 57ରୁ 4ଟା 34, ଯମଗଣ୍ଡ 11ଟା 43ରୁ 1:20। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମିତ୍ରତା ଆଚରଣ କରନ୍ତୁ, ଶତ୍ରୁତା ନୁହେଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ। ମେଷରାଶିର ବ୍ୟକ୍ତିମାନେ ନେଉଥିବା ନିଷ୍ପତ୍ତି ସବୁକୁ ଆପଣଙ୍କୁ ଭାବିଚିନ୍ତି ନେବାକୁ ହେବ। ଆଜିର ଦିନରେ ଆପଣ କୌଣସି ବାଦ ବିବାଦରେ ନିଜକୁ ସନ୍ନିବେଶିତ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଶୁଭଦାୟକ ହେବନି। ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ଏବଂ ସବୁ ଭିତରେ ଆପଣଙ୍କୁ ଆଜିର ଦିନରେ ନିଜ କର୍ମ ଉପରେ, ନିଜ କାମ ଉପରେ ଫୋକସ୍ ଦେବାକୁ ହେବ। କର୍ମ ଜୀବନ ସ୍ୱାଭାବିକ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, ତେବେ କେଉଁଠି ନା କେଉଁଠି କାହାର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କୁ ସତର୍କ କରାଇ ଦେଉଛନ୍ତି ଯେ ଆପଣ ଆଜିର ଦିନରେ ସତର୍କ ରହିବେ ଯାନବାହନ ଚଲାଇଲା ବେଳେ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣା ପଣିଆ, ଗଭୀର ଆତ୍ମୀୟତା ଭିତରେ କେହି ଜଣେ ଆପଣଙ୍କୁ ଅଣଦେଖା କଲା ଭଳି ଅନୁଭବ ହେବ। ଆପଣ ମନ ଭରି କାହାକୁ ଶ୍ରଦ୍ଧା ସ୍ନେହର ଶବ୍ଦମାନ ଅର୍ପଣ କରୁଥିଲା ବେଳେ କେହି ଜଣେ ଆପଣଙ୍କଠୁ ଦୂରେଇ ଗଲା ଭଳି ଲାଗିବ। ଆଜି ଗୋଟେ ଏକାନ୍ତ ବୋଧ, ଲୋନଲି ଫିଲ୍ ହେବ। ନିଜ ଅନ୍ଧାର ଭିତରେ ରହି ତଥାପି ବି ଆପଣ ଆଲୋକର ରାସ୍ତା ଦେଖେଇ ପାରନ୍ତି ଅନ୍ୟମାନଙ୍କୁ। ନିଜକୁ ଏକା ନ ରହିବା ପାଇଁ ବହୁତ ବେଶୀ ପ୍ରୟାସ କରିପାରନ୍ତି, କିନ୍ତୁ ଏକାନ୍ତ ବୋଧ ଆପଣଙ୍କୁ ଲାଗିପାରେ। କର୍ମ ଜୀବନ ସ୍ୱାଭାବିକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Eight of Swords, Ten of Pentacles।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସକଳ ସମ୍ପତ୍ତିର ଅଧିକାରୀ ହେବେ। ସମସ୍ତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ବହୁତ ବେଶୀ ସମୟ ଆପଣ ବିତେଇବେ, କିନ୍ତୁ ଦାମ୍ପତ୍ୟ ଜୀବନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଥିବା ଦୃଷ୍ଟିଭଙ୍ଗୀ ହୁଏତ କିଛି ପରିମାଣରେ ବଦଳି ଯାଇପାରେ। ଆପଣ ଅନ୍ୟମାନଙ୍କ ପାଇଁ ସବୁକିଛି ନିୟୋଛାବର କରୁଥିଲା ବେଳେ କିଛି ମଣିଷଙ୍କର ଦୃଷ୍ଟିଭଙ୍ଗୀ ଆପଣଙ୍କ ପ୍ରତି ବଦଳିଗଲା ଭଳି ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଦିଗ ଭଲ ରହିବ। କର୍ମଜୀବନ ବି ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଲିଙ୍ଗରେ ଦହି ଅର୍ପଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ ଦୃଶ୍ୟପଟ। ଯେମିତି ଯେମିତି ଚାହୁଁଥିଲେ, ଦେଖୁଥିଲେ, ସେମିତି ଦୃଶ୍ୟ ନାହିଁ। ସେ ଦୃଶ୍ୟ ବଦଳି ସାରିଛି ବା ବଦଳିବାକୁ ଯାଉଛି। କିଛି ସମ୍ବାଦ, କିଛି ନ୍ୟୁଜ୍ ଆପଣଙ୍କୁ ବିଚଳିତ କରିପାରେ। କିଛି ମଣିଷଙ୍କର କିଛି କଥା ଆପଣଙ୍କୁ କିଛି କାଳ ପାଇଁ ନୀରବ ରହିବାକୁ ବାଧ୍ୟ କରିପାରେ। ଡରିଗଲା ଭଳି ଲାଗିପାରେ। ତେବେ କୌଣସି ଭୂସମ୍ପତ୍ତି, ଯାନବାହନ ଏସବୁଥିରେ ଆଜିର ଦିନରେ କ୍ରୟ କରିବା ନିଷେଧ। ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବା ଉଚିତ। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଦାମ୍ପତ୍ୟ ଜୀବନରେ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କହିବେ। ନିଜ ଜିଦ୍କୁ ଆପଣ ଓମିଟ୍ କରିନେବେ। ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, Four Pentacles, the Wheel of Fortune। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଯାହା ଆବଶ୍ୟକ ସକଳ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହେବ। ମାନ ସମ୍ମାନଦାୟକ କଥାଟିଏ, ଜୀବନଚର୍ଯ୍ୟାର ଆନନ୍ଦର କଥାଟିଏ, କିଛି ସୌଭାଗ୍ୟ ପ୍ରାପ୍ତି ହେବ। ଯେମିତି ଖୋଜୁଥିଲେ ସେମିତି କିଛି ଉପହାର ଉପଢୌକନ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ସ୍ଥିତି ଏଇ କଥାକୁ ବୟାନ କରୁଛି ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, କିନ୍ତୁ କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ହୋଇପାରେ। କିନ୍ତୁ ଧାର୍ମିକତା ଆପଣଙ୍କ ଭିତରେ ବସା ବାନ୍ଧିବ। ନିଜ ବନ୍ଧୁମାନଙ୍କ ସହିତ କୌଣସି ମନ୍ଦିରକୁ ଯାଇପାରନ୍ତି। ଈଶ୍ୱର ଦର୍ଶନର ଲାଳସାକୁ ଚରିତାର୍ଥ କରିପାରନ୍ତି। ଦାନ ଧର୍ମ ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ମୁଁ ନୁହେଁ, ଆମେ ସମସ୍ତେ ଭଲରେ ରହିବା, ଏ ଶବ୍ଦ ବାରମ୍ବାର ପ୍ରତିଧ୍ୱନିତ ହୋଇପାରେ ଆପଣଙ୍କ ମନ ଆଉ ପ୍ରାଣରେ। ଶୁଭ କାର୍ଯ୍ୟ କରିବାର ଅବସର ମିଳିବ। ଅନ୍ୟମାନଙ୍କ ସହିତ ସମୟକୁ ବଢ଼ିଆ ସେ ବାଣ୍ଟିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, The Magician, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଇଏ ଚିତ୍ରଟିଏ, ଟେନ୍ ଅଫ୍ କପ୍ସ ଗୋଟେ ଚିତ୍ର ଯେ ମୁଁ ଯାହାକୁ ଖୋଜୁଥିଲି ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ଯେମିତି ଚାହୁଁଥିଲି ସେମିତି ଗୋଟିଏ ସାମ୍ନାରେ ସେମିତି ଗୋଟେ ଚିତ୍ରଟିଏ ଅଛି। ମୁଁ ଯେମିତି ଚାହୁଁଥିଲି ମୋ ଜୀବନ ସେମିତି ହସ ଆଉ ଖୁସି ସମୃଦ୍ଧିରେ ବଦଳି ଯାଉଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇପାରେ। ଯେମିତି ଡେଟି ଆପଣ ଖୋଜୁଥିଲେ, ଯେମିତି ଚିତ୍ରଟି ଆପଣ ଖୋଜୁଥିଲେ, ଯେମିତି ମଣିଷମାନଙ୍କୁ ଆପଣ ପାଖରେ ପାଇବାକୁ ଚାହୁଁଥିଲେ, ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ, କିନ୍ତୁ ଶତ୍ରୁଙ୍କ କବଳରୁ ବଞ୍ଚିବା ଉଚିତ। ଗୁରୁ ଗୁରୁଜନଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ହେଇପାରେ। ପିତା ପୁତ୍ରରେ ବିବାଦ ଦେଖା ଦେଇପାରେ, ମତଭେଦ ଆସିପାରେ। ଆଜି ନିଜ ମତକୁ କାହା ଉପରେ ଲଦିଦେଲେ ଅନ୍ୟମାନେ ସେ କଥାକୁ ଗ୍ରହଣ କରିଲା ଭଳି ଲାଗୁନି। ବଗଳା ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Six of Wands, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଲଜିକାଲି କୌଣସି ଗୋଟେ କଥାକୁ ଆପଣ ପ୍ରୁଭ୍ କରିପାରନ୍ତି। କିଛି ନୂଆ ଚିନ୍ତାଧାରା, କିଛି ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଆସିପାରେ। ଖୁସି ହେବା ପାଇଁ ବହୁତ ବେଶୀ କଥା ଆପଣଙ୍କ ପାଖରେ ରହିବ। ଆଜି ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଜି ଦିନଚର୍ଯ୍ୟା ବହୁତ ବେଶୀ ଆପଣଙ୍କୁ ଆନନ୍ଦ ଦେବ, ଆର୍ଥିକ ସୁଖ ଦେବ। ଆଜି ବହୁତ ଲୋକଙ୍କର ଆକର୍ଷଣ ଆପଣଙ୍କ ପ୍ରତି ରହିପାରେ, ସମ୍ମାନର କଥା, ସମୃଦ୍ଧିର କଥା। ତେବେ ଓଭର କନଫିଡେଣ୍ଟ ବିଲକୁଲ ବି ଆଜିର ଦିନରେ ଆପଣ ହେବେନି। ଯେତିକି କାମ କରିବା କଥା ତାକୁ ଜଲ୍ଦି ଆରମ୍ଭ କରନ୍ତୁ, ତା ନହେଲେ ହୁଏତ ତାହା ଭିନ୍ନ ରୂପ ନେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ବି ରହିବ। ଆପଣଙ୍କୁ ଆଜିର ଦିନରେ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଡେଭିଲ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣା ପଣିଆ ଆପଣାର ମଣିଷ ଭିତରେ ଖୋଜିବାର ଦିନଟି। ଭାରି ଭୌତିକ ସୁଖ ଖୋଜିବେ। ଆଜି ଭାରି ବାସ୍ତବବାଦୀ ହେବେ, ପ୍ରାକ୍ଟିକାଲି ସବୁ କଥାକୁ ଦେଖିବାକୁ ଚେଷ୍ଟା କରିପାରନ୍ତି। ହେଲେ ଇଚ୍ଛା ନଥିଲେ ବି କାହାକୁ ହସିକିରି କଥା କହିବାକୁ ପଡ଼ିପାରେ। ଇଚ୍ଛା ନଥିଲେ ବି କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିପାରେ। ଆଉ କାହା କଥାରେ ଆଜି ଆପଣ ପରିଚାଳିତ ହେଇପାରନ୍ତି। ନିଜସ୍ୱ ବା ସ୍ୱାଭିମାନ ପଣିଆକୁ ଆଜି ଦିନରେ ହଜିଗଲା ଭଳି ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିଶ୍ରିତ ଫଳ ଦେବ। କିଛି ମଣିଷଙ୍କ ଭଲ ପାଇବା ଜିଣିବେ, କିଛି କର୍ମରେ ସଫଳତା ପାଇବେ। ହେଲେ କିଛି କଥା ଆପଣଙ୍କୁ କିଛି କର୍ମଠୁ ଦୂରେଇ ଦେବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନ୍ୟାୟକୁ ନ୍ୟାୟର ସପୋର୍ଟରେ ଆପଣ ରହିବେ। ପ୍ରତିଟି ରେସ୍ପନ୍ସିବିଲିଟିକୁ ନିଜ ଆଡ଼କୁ ନେଇପାରନ୍ତି। କର୍ମରେ ବିଶ୍ୱାସ କରିପାରନ୍ତି। ସତ୍ୟର ଆଶ୍ରୟ ନେଇପାରନ୍ତି। ଆପଣଙ୍କ ଜୀବନରେ ଗୋଟେ ନିଖାର ଆସିବ। ଯେମିତି ଖୋଜୁଥିଲେ ଅନ୍ୟମାନେ ଆପଣଙ୍କୁ ସେମିତି ସେମିତି ପାଇବେ। ସୁନ୍ଦର କର୍ମ ପ୍ରାପ୍ତି, ସୁନ୍ଦର ଜୀବନ ପ୍ରାପ୍ତି, ସୁନ୍ଦର ଲକ୍ଷ୍ୟର କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନଟିଏ। ପର ହଉ କି ଆପଣାର, କିନ୍ତୁ ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବାର ଆଜିର ଦିନଟିଏ। ତେବେ ଦେହର ଯତ୍ନ ନେବେ, ଭାବିଚିନ୍ତି ଅର୍ଥ ବିନିଯୋଗ କରିବେ। କିଛି ଜିନିଷପତ୍ର କିଣିଲା ବେଳେ ଭାବିଚିନ୍ତି କିଣିବେ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଈଶ୍ୱରଙ୍କୁ ସମର୍ପିତ ହେବେ। ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ସମର୍ପଣ ଭାବଟିଏ ଈଶ୍ୱରଙ୍କ ପାଖରେ ଆପଣଙ୍କ ଭିତରେ ଆସିବ। ଅନ୍ୟମାନଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ରହିବ। ଆପଣଙ୍କ ଭିତରେ ଜିତିବାର ଜିଦ୍ଦି ବେଶ ଅଧିକ ଦେଖାଦେବ। ପ୍ରତିଟି କଥା ପ୍ରତି, ପ୍ରତିଟି କାର୍ଯ୍ୟ ପ୍ରତି ଆଗ୍ରହ ଆସିବ। ଆପଣଙ୍କୁ ଆଜି ଆପଣଙ୍କର ମୋଟିଭ୍ ସଫଳତା ଦେବ। ଆଜିର କର୍ମ ଆପଣଙ୍କ ପାଇଁ ସଫଳତାର ଦ୍ୱିତକ ହେବ। ଅନ୍ୟମାନଙ୍କର ବାହା ବାହା ନିଶ୍ଚିତ ପାଇବେ। ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜିର ଦିନ ଯାନବାହନ ପ୍ରାପ୍ତିର ଦିନଟିଏ। କିଛି ନୂଆ କାର୍ଯ୍ୟ ଆରମ୍ଭ ହେବ, ନିଶ୍ଚୟ ହେବ। ଆଜିର ଦିନରେ ଲାଲ ସିନ୍ଦୁର ଏବଂ ତେଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, seven of cups, five of cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ସହିତ ବଞ୍ଚନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଯେଉଁ ମଣିଷ ଆପଣଙ୍କୁ ନିଜଠୁ ଅଧିକ ଭଲ ପାଉଛି, ତାକୁ ଆପଣାର କରନ୍ତୁ। ଆପଣ ଯାହାକୁ ଖୋଜୁଛନ୍ତି, ତାକୁ ଭୁଲି ଯାଆନ୍ତୁ। ଅନସର୍ଟନିଟି, ଅନିର୍ଦ୍ଦିଷ୍ଟତା ଆଜି ଦେଖାଯିବ ସମ୍ପର୍କରେ, କର୍ମରେ ଏବଂ କର୍ମର ଫଳରେ। ଆଜି ଆପଣଙ୍କୁ ରିଗ୍ରେଟ୍ ଭିତରେ କିଛି କାଳ ରଖିବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରିବି ଆପଣ ନ ପାରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଅନୁଶୋଚନାର ଦିନ ରହିବ। କାହାକୁ ସାହାଯ୍ୟ କରି କେତେ ଠିକ୍ କରିଛି, କାହାକୁ ଆପଣାର ଭାବି କେତେ ଠିକ୍ କରିଛି, ଏମିତି କିଛି ପ୍ରଶ୍ନମାନେ ଆପଣଙ୍କ ଭିତରେ ବାଡ଼େଇ ହେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଅନ୍ତିମ ରାଶି, Ace of Pentacles, the Wheel of Fortune, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଅର୍ଥପ୍ରାପ୍ତିର ସୁ ଅବସର, ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ପ୍ରାପ୍ତି ହେବାର ସୁ ଅବସର। ଆର୍ଥିକ ଦିଗ ବଢ଼ିଆ ରହିବ। ସୁନ୍ଦର କର୍ମ ଜୀବନଟିଏ ସମ୍ପାଦିତ କରିପାରନ୍ତି। ଆଜି ପ୍ରେମିକର ଅଭିମାନ, ଆପଣାର ମଣିଷର ଅଭିମାନ, ଆପଣଙ୍କୁ ବେଶୀ ବେଶୀ ଭଲ ପାଉଥିବା ମଣିଷର ଅଭିମାନ ଆଜି ଦେଖିବାକୁ ପାଇବେ। ସମୟର ଅଭାବ ଅନ୍ୟମାନଙ୍କୁ ଅଭିମାନ କରିବାକୁ ବାଧ୍ୟ କରିବ। ଆପଣ ଆଜି ବେଶ ସୁଖ ଆଉ ସ୍ୱଚ୍ଛନ୍ଦ ଜୀବନଟିଏ ଜିଉଁଥିଲା ବେଳେ କିଛି ମଣିଷକୁ ସମୟ ଦେବା ପାଇଁ ବାଧ୍ୟ ହେବେ। ଜୀବନର ଦୋଛକିରେ ଆପଣ କାହାକୁ କେତେ ଭଲ ପାଇବେ, କେତେ ପରସେଣ୍ଟ ଭଲ ପାଇବେ, ସେ କଥା ଚିନ୍ତା କରିବାକୁ ବାଧ୍ୟ ହେବେ। ଆଜି ସମୟର ସଦୁପଯୋଗ କରିବେ। ଅର୍ଥପ୍ରାପ୍ତିର ଦିନଟିଏ। ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଜିଦ୍ଦି କରୁଥିବା ଛୁଆକୁ କେମିତି ମନେଇବେ, କିଛି ସୂତ୍ର ବତାଉଛି, ସେ ସୂତ୍ରକୁ ନିହାତି ପକ୍ଷେ ମନେ ରଖନ୍ତୁ। ପ୍ରଥମ ସୂତ୍ର, ଯେଉଁ ଛୁଆ ବେଶୀ ଜିଦ୍ଦି କରୁଛି, ବଜରଙ୍ଗବାଲିଙ୍କର ଯଦି ପୁଅ ତେବେ ଦକ୍ଷିଣ ପାଦର ସିନ୍ଦୁର, ଯଦି ଝିଅ ତେବେ ବାମ ପାଦର ସିନ୍ଦୁର ତା ମଥାରେ ଯଦି ପ୍ରତି ମଙ୍ଗଳବାର ଆଉ ଶନିବାର ଲଗେଇ ଦେଉଛନ୍ତି, ସେ ଛୁଆର ଜିଦ୍ଦି ସ୍ୱଭାବ ବହୁତ ବେଶୀ କମିଯାଇଥାଏ। ଦ୍ୱିତୀୟ ସୂତ୍ର, ସେ ଛୁଆର ଡେଟ୍ ଅଫ୍ ବାର୍ଥ 21 ହେଲା, 22 ହେଲା, 23 ହେଲା, 25 ହେଲା କି 1 ହେଲା, ଡେଟ୍ ଅଫ୍ ବାର୍ଥକୁ କଳା ବ୍ଲାକ୍ କଲର୍ର ପେନ୍ରେ ଯଦି ତା ସାର୍ଟରେ ଗୁପ୍ତ ଭାବରେ ଆପଣ ଲେଖି ଦେଉଛନ୍ତି ଏବଂ ତା ଉପରେ ତିନୋଟି ଗୋଲ ବୁଲେଇ ଦେଉଛନ୍ତି ଏବଂ ଏଇଟା ହିଁ ଇମାଜିନ୍ କରୁଛନ୍ତି ଯେ ମୋ ଛୁଆ ଧୀରେ ଧୀରେ ଶାନ୍ତ ହେଇଯାଉଛି, ସେ ସାର୍ଟକୁ ସେ ପିନ୍ଧିଲା ପରେ ତା ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ ଏବଂ ସେ ଧୀରେ ଧୀରେ ଶାନ୍ତ ହେଇଥାଏ। ଯଦି ଛୁଆ ବହୁତ ଦୁଷ୍ଟ ହେଉଛି ଆଉ ଜିଦ୍ଦିଆ ହେଉଛି, ତେବେ ସୂର୍ଯ୍ୟ ଉପାସନା ନିହାତି ଭାବେ ଦରକାର। ଯେଉଁ ଚିତ୍ରରେ ବଜରଙ୍ଗବାଲି ସୂର୍ଯ୍ୟଙ୍କୁ ଗିଳୁଛନ୍ତି ବା ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼ୁଛନ୍ତି, ସୂର୍ଯ୍ୟଙ୍କ ଆଡ଼କୁ ଅନୁଧାବନ କରୁଛନ୍ତି, ସେମିତି ଗୋଟିଏ ଚିତ୍ର ତାର ବେଡ଼ରୁମ୍ରେ ଲଗେଇ ଦିଅନ୍ତୁ, ସେ ଶାନ୍ତ ହେଇଯିବ। ଆଉ ଏକ ସୁନ୍ଦର ପ୍ରତିକାରଟିଏ ଛୁଆଙ୍କ ଜିଦ୍ଦି ସ୍ୱଭାବକୁ କାଟିବା ପାଇଁ, ଛୁଆର ଯିଏ ବି ମା ଅଛନ୍ତି, ମଦର ବା ମା, ବୋଉ, ତାଙ୍କର ବ୍ୟବହୃତ ରୂପାର କିଛି ଦ୍ରବ୍ୟ ଯଦି ଆପଣ ଛୁଆର ହାତରେ ବ୍ରେସଲେଟ୍ ହେଲା, ମୁଦି ହେଲା କରି ପିନ୍ଧିବାକୁ ଦେଉଛନ୍ତି, ତେବେ ଛୁଆ ବହୁତ ପରିମାଣରେ ଶାନ୍ତ ହେଇଯାଏ। ଛୁଆର ମଥାରେ ହାତ ରଖି ଯଦି ପ୍ରତ୍ୟେକ ଦିନ 21 ଥର ଗାୟତ୍ରୀ ମନ୍ତ୍ରର ପାଠ କରୁଛନ୍ତି, ତେବେ ମଧ୍ୟ ଛୁଆର ଜିଦ୍ଦି ସ୍ୱଭାବ ଧୀରେ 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 କମିଯାଇଥାଏ। ଗୋଟିଏ ମାଟି ପାତ୍ରରେ କଦଳୀ ଗଛ ଲଗାଇ ଗାଧୋଇବା ପରେ ଯଦି ଛୁଆକୁ ଆଡ଼ଭାଇସ୍ କରୁଛନ୍ତି ଯେ ତୁ ଏଇଠି ହଳଦୀ ପାଣି ଟିକେ ପ୍ରତିଦିନ ଅର୍ପଣ କର କିମ୍ବା ତମ୍ବା ଲୋଟାରେ ଖାଲି ପାଣି ଟିକେ ଅର୍ପଣ କର, ତେବେ ଛୁଆର ଜିଦ୍ଦି ସ୍ୱଭାବ ଧୀରେ ଧୀରେ କମିଯାଇଥାଏ। ଏଥିରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ, ରହୁଛି, ନମସ୍କାର।